ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦୁଇଦିନିଆ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଆନ୍ତର୍ଜାତିକ ଦୁଇଦିନିଆ ମହିଳା ଦିବସ ମାର୍ଚ୍ଚ 11 ଓ 12 ତାରିଖ 2 ଦିନ ଭୁବନେଶ୍ୱର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ମହାସମାରୋହରେ ପାଳିତ ହୋଇଯାଇଛି। ମା ରମାଦେବୀଙ୍କ 125ତମ ଜନ୍ମବାର୍ଷିକୀ ପାଇଁ ସମର୍ପିତ ଏହି ପ୍ରୋଗ୍ରାମ ଓଡ଼ିଶାର 15ଟି ଜିଲ୍ଲାରୁ 250 ଜଣରୁ ଉର୍ଦ୍ଧ୍ୱ ଜନଜାତି ମହିଳା ଯୋଗ ଦେଇଥିଲେ। ଏସ୍ଏଚ୍ଜି ଗ୍ରୁପ୍, ଚାଷୀ ପରିବାରର ମହିଳାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସାଧ୍ୱୀ ସିନ୍ଦୁରା ଯୋଗ ଦେଇ ମହିଳା ଦିବସ ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ମହିଳାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆଉ ମୋ ଗାଁ ହେଉଛି ଖେତାପାଚୁ, ଆଉ ମୋର ବ୍ଲକ ହେଉଛି ଖଜୁରୀପଡ଼ା, ପଞ୍ଚାୟତ ଦଳପଡ଼ା, ଆଉ ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ।
ଆପଣ କ'ଣ ସବୁ କଲେକ୍ସନ୍ କରୁଛନ୍ତି ଜଙ୍ଗଲ ଜାତ ଦ୍ରବ୍ୟ?
ଜଙ୍ଗଲରୁ କଲେକ୍ସନ୍ କରୁଛୁ ଆଜ୍ଞା, ଆମେ ତ ହେଉଛି ହରଡ଼ା, ବାହାଡ଼ା, ଅଁଳା, ଆଉ ହେଉଛି କଳା ଭାଳିଆ, ଶିଆଳି ଖଲି, ଶାଉଳା ଖଲି, ଆହୁରି ଯେତେକ ଯଦି ଜଙ୍ଗଲରେ ଦ୍ରବ୍ୟ ମିଳୁଛି, ସେ ଜିନିଷ ଗୁଡ଼ାକ ଆମେ ସଂଗ୍ରହ କରୁ। ସଂଗ୍ରହ କରିବା ଭିତରେ ଆମକୁ ତ ଆମେ ତ ମାନେ ମଫସଲିଆ ଲୋକ ତ ବୁଝିପାରୁନୁ। ଆହୁରି କହିଲେ।
ଏଇଟା କଲେକ୍ସନ୍ କରିକି ସରକାରଙ୍କୁ ଦେଉଛନ୍ତି ନା ଯେଉଁମାନେ ଦଲାଲ ସେମାନେ କମ୍ ରେଟ୍ରେ ନେଇ ପଳାଉଛନ୍ତି?
ଆଜ୍ଞା, ଆମେ ଯେତେବେଳେ ମୁଣ୍ଡରୁ ମୁଣ୍ଡେଇକି ଆଣୁଥିଲୁ ଖଜୁରୀପଡ଼ାକୁ, ଖଜୁରୀପଡ଼ାରେ ଆମକୁ ଟଙ୍କାଟେ ଜାଗାରେ ଆଠଣା ଦେଲେ ବି ହଁ, ଆହୁରି ଆଠଣା ଜାଗାରେ ଚାଣା ଦେଲେ ବି ହଁ। ସେଇଥିପାଇଁ ତ ଆମେ ତ ଠିକ୍ ଉଚିତ ମୂଲ୍ୟ ପାଇପାରୁନଥିଲୁ, ଜାଣିନଥିଲୁ। ହେଲେ ସାର୍ମାନେ, ବସୁନ୍ଧରାର ସାର୍ମାନେ ଆସିକି ଆମକୁ ବୁଝେଇଲେ, ମାନେ ତମେ ଖଜୁରୀପଡ଼ାକୁ ମୁଣ୍ଡେଇକି ନେଉଛ, ତାହେଲେ ତମକୁ ତ ଉଚିତ ମୂଲ୍ୟ ପାଇପାରୁନ। ହେଲେ ତମେ ସଂଗ୍ରହ କରି ଏକାଠି କର, ଏକାଠି କରିକି ତମକୁ ଉଚିତ ମୂଲ୍ୟ ଦେଇକରି ମାନେ ବସୁନ୍ଧରାର ଆଜ୍ଞାମାନେ ଆସିକି ଠିକ୍
ସେମାନେ ଉଚିତ ମୂଲ୍ୟରେ ଦେଉଛନ୍ତି?
ଆଜ୍ଞା।
ଆଉ
ଉଚିତ ମୂଲ୍ୟରେ ଦେଇକି।
ଆପଣ ବହୁତ ଖୁସି ଅଛନ୍ତି ତ ଏବେ ଯେଉଁ ରେଟ୍?
ଆଜ୍ଞା। ହଁ, ଖୁସି, ବହୁତ ଖୁସି ଆଜ୍ଞା।
ଆଉ କ'ଣ କ'ଣ ଏଇ ଯେଉଁ କନ୍ଧମାଳ ଆଳୁ ଆପଣ ଲଗେଇଛନ୍ତି ନା?
ହଁ, ନାଇଁ ଆଜ୍ଞା, ଆମେ ଲଗାଉଛୁ।
ଆଉ କ'ଣ ସବୁ ଲଗେଇଛନ୍ତି? ଆଳୁ ନା
ହଁ, ଆଳୁ ଲଗାଏ, ହଳଦୀ ଲଗାଏ।
ଏଇ କନ୍ଧମାଳ ଆଳୁର କେଜି କେତେ? ଲୋକମାନଙ୍କୁ ଜାଣନ୍ତୁ, ତାପରେ କିଣିବେ। କେତେ କିଲୋ କେତେ ବିକ୍ରି କରୁଛନ୍ତି?
ମାନେ ଏରାକ 60 ଟଙ୍କା, ତାଠୁ ସାନ ଟିକେ ହେଲେ 40।
ଆଉ ହଳଦୀ, କଞ୍ଚା ହଳଦୀ କେତେ ଲେଖେ ଦେଉଛନ୍ତି?
କଞ୍ଚା ହଳଦୀ ଆଜ୍ଞା 100 ଟଙ୍କା, ଆହୁରି ଯେଟାକୁ ପାଉଡ଼ର ସେରାକୁ 200 ଟଙ୍କା, ଆହୁରି ଯେଟାକି।
ଆଉ ହଳଦୀ ଗୁଣ୍ଡ କେଉଁଠି କରୁଛନ୍ତି ସେଟା ହଳଦୀ ଗୁଣ୍ଡ ଗୁଡ଼ା?
ଗୁଣ୍ଡ ଆଜ୍ଞା ସିଝାଇ କରି ସେଟା ଶୁଖାଯାଏ, ଶୁଖାଇ କରି ଗୁଣ୍ଡ କରିବା ପାଇଁ ଖଜୁରୀପଡ଼ା ଆଣେ।
ଆପଣ ଲୋକମାନଙ୍କୁ କ'ଣ କହିବେ?
ଖଜୁରୀପଡ଼ାରୁ ଆଉ ପୁଣି ଆଗରୁ ଆଣୁଥିଲୁ ଆଜ୍ଞା ଖଜୁରୀପଡ଼ା, ଏବେ ମାନେ ଗୁଣ୍ଡ କରିବା ପାଇଁ ମେସିନ୍ ନେଇଛୁ, ଗାଁରେ ଏକା କରୁଛୁ।
ଶୁଣନ୍ତୁ, ଆଉ କ'ଣ ଲୋକମାନଙ୍କୁ କ'ଣ କହିବେ? ଏଇ ଜିନିଷଟା ନେଇକି ଭଲ ଜିନିଷ କିଣି ଖାଆନ୍ତୁ, ଆଉ ଇଏ କୁହନ୍ତୁ, ସେଇଟା ସେ ବିଷୟଟା କୁହନ୍ତୁ।
ମାନେ ଲୋକମାନଙ୍କୁ
ଆପଣଙ୍କର ଏଇଟା ଭଲ ଜିନିଷ, ଜଙ୍ଗଲ ଜାତୀୟ ଦ୍ରବ୍ୟ, ଏଇଟା ଡୁପ୍ଲିକେଟ୍ ନାହିଁ। ହଁ, ଆପଣ ଟିକେ ଜଣାନ୍ତୁ।
ହଁ, ମାନେ ଆମେ ଯେରାକି ସଂଗ୍ରହ କରୁ ସେରାକୁ କୌଣସି ଭେଜାଲ ଜିନିଷ ନୁହେଁ। ଏବେ ମନେକର ଆଳୁ ବି ନାହିଁ, ହଳଦୀ ଯେଉଁଟାକି ପାଉଡ଼ର କରେ ସେଇଟା ମିକ୍ସ ହୁଏ, କିନ୍ତୁ ଆମେ ନିଜେ ଆଣିକି ପେଶାଇ କରି ଆଣିଲେ ସେରା କିଛି ବି ମିକ୍ସ ନାହିଁ, ଅରିଜିନାଲ ଜିନିଷ ଆଜ୍ଞା।
ହଉ, thank you. ପରିଚୟ ଦିଅନ୍ତୁ।
ମୁଁ ପ୍ରମିଳା ସ୍ୱାଇଁ, General Secretary, National Alliance of Women.
ଆପଣ ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ 2025ରେ ଆଜି ହେଉଛି, ଏଇଟା କେତେ ବର୍ଷ ଧରି ଚାଲିଛି?
ଏଇଟା ଆମେ ଆରମ୍ଭ କଲୁଣି 93 94ରୁ ଆରମ୍ଭ କରିଛୁ। ଆଉ ଏମିତି ଯେଉଁ ଆୱାର୍ଡ଼ ଦେବା କାର୍ଯ୍ୟକ୍ରମ, ଯେଉଁ ମହିଳାମାନଙ୍କୁ ସମ୍ମାନିତ କରୁଛୁ, 2000 ମସିହାରୁ ଆରମ୍ଭ କରିଛୁ।
ଆପଣ ଏଥିରେ ଚିଫ୍ ଗେଷ୍ଟ କାହାକୁ ଡାକିଥିଲେ?
ଆଜି ଏଇ ଫଙ୍କସନ୍ର ଚିଫ୍ ଗେଷ୍ଟ ଥିଲେ ଆମର ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସବିତା ଆଚାର୍ଯ୍ୟ ଥିଲେ, ଆଉ ସମ୍ମାନିତ ଅତିଥି ଥିଲେ କସ୍ତୁରୀ ମହାପାତ୍ର, ତାପରେ ମିନତୀ ପାଢ଼ୀ, ଆଉ ସଫିକ ଭାଇ ଏବଂ ପ୍ରହ୍ଲାଦ।
ଏଇଟା ତ 2 ଦିନ ଧରିକି ହେଇଥିଲା, ଆଜି ଲାଷ୍ଟ ଦିନ।
ଆଜି ଲାଷ୍ଟ 2 ଦିନ ଧରି ହେଲା। ଆମେ ବିଭିନ୍ନ ଇସ୍ୟୁଜକୁ ନେଇ ଆଲୋଚନା ଚକ୍ର ସବୁ କରିଥିଲୁ।
ଆପଣ କେତେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି?
350ରୁ ଅଧିକ ଲୋକ ଆସିଛନ୍ତି ପୁରା 30ଟା ଜିଲ୍ଲାରୁ।
30ଟା ଜିଲ୍ଲାରୁ ସବୁ ଆସିଛନ୍ତି।
ଆଜ୍ଞା।
ଆଉ କ'ଣ କହିବେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପରେ ଟିକେ କ'ଣ?
ମହିଳା ଦିବସ ହିସାବରେ ହେଉଛି ଯେ ମହିଳାମାନେ ସ୍ୱାଧୀନ ଭାବରେ ଜନ୍ମ ହୋଇଛନ୍ତି, ସମ୍ବିଧାନରେ ତାଙ୍କ ପାଇଁ ସମାନ ବ୍ୟବସ୍ଥା ଅଛି।
ହ୍ୟୁମାନ୍ ରାଇଟ୍ସ ଡିକ୍ଲାରେସନ୍ କହୁଛି ମହିଳା ପୁରୁଷଙ୍କ ଭିତରେ କିଛି ଭେଦଭାବ ରହିବା ଦରକାର ନାହିଁ। ଆମର ସିଡ କନଭେନସନରେ ଆମ ଭାରତ ସରକାର 93 ମସିହାରେ ସ୍ୱାକ୍ଷରିତ କରିଛନ୍ତି ଯେ ଭେଦଭାବ ବିହୀନ ସମାଜ ଗଠନ କରିବାରେ ସହଯୋଗ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର ଯୋଜନା ତିଆରି ହେଇଛି ଏବଂ ଆଇନ କାନୁନ ମଧ୍ୟ ହେଇଛି। ବହୁତ କିଛି ଭଲ ଜିନିଷ ହେଇଛି, କିନ୍ତୁ ଆମେ ଦେଖୁଛୁ ସେଇଟା କାର୍ଯ୍ୟକାରୀ ହେବାରେ ମଧ୍ୟ ବହୁତ ସମସ୍ୟା ରହୁଛି। ଉଭୟ ପକ୍ଷରୁ, ଯେଉଁମାନେ ପରିଚାଳନା କରୁଛନ୍ତି କାର୍ଯ୍ୟକ୍ରମକୁ ସେ କ୍ଷେତ୍ରରେ ମଧ୍ୟ ରହୁଛି। ମହିଳାମାନେ ବା ଯେଉଁ ସମାଜରେ ଯେଉଁମାନେ ତାର ସୁବିଧା ନେବା କଥା, ସୁଯୋଗ ନେବା କଥା, ସେମାନେ ମଧ୍ୟ ଠିକ୍ ଭାବରେ ବୁଝି ନାହିଁ, ବହୁତ ଜାଗାରେ ବୁଝିପାରୁନାହାନ୍ତି, ସଚେତନତାର ଅଭାବ ରହୁଛି। ଏଥିପାଇଁ ବହୁ କ୍ଷେତ୍ରରେ କାମ ହେବା ଦରକାର। ଆଉ ମହିଳାମାନେ ନିଶ୍ଚିତ ଭାବେ ସମ୍ମାନିତ ଜୀବନ ଯାପନ କରିବେ, ଗୋଟେ ହିଂସାମୁକ୍ତ ଜୀବନ ଯାପନ କରିବେ, ଗୋଟେ ଭେଦଭାବହୀନ ସମାଜ ଜୀବନ ଯାପନ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ପାଇଁ ତାଙ୍କୁ ଘରେ ମଧ୍ୟ ଶାନ୍ତିରେ ରହିବା ଦରକାର। ହିଂସାମୁକ୍ତ ଘର ଦରକାର, ହିଂସାମୁକ୍ତ ସମାଜ ଦରକାର, ହିଂସାମୁକ୍ତ ଗ୍ରାମ ଦରକାର ଏବଂ ହିଂସାମୁକ୍ତ କାର୍ଯ୍ୟସ୍ଥଳୀ ତାଙ୍କ ପାଇଁ ଆମର ଦାବି।
ନାଇଁ, ସରକାର ତ ମହିଳାମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି ଆଉ ସଶକ୍ତିକରଣ ବି କରିଛନ୍ତି, ଆତ୍ମନିର୍ଭରଶୀଳ ବି କରେଇଛନ୍ତି। ଆଉ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଆଉ କ'ଣ ଦାବି ଅଛି? ଆଉ କ'ଣ ଦାବି ଅଛି କି?
ସରକାରଙ୍କ ପାଖରେ ହେଉଛି, ସରକାର, ଆପଣ ଯେମିତି କହିଲେ, ମୁଁ ମଧ୍ୟ କହିଲି ଯେ ବର୍ଷ ବର୍ଷ ଧରି ସରକାର ବହୁତ ଯୋଜନା କରିଛନ୍ତି, ବହୁତ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଆଇନ କାନୁନକୁ ମଧ୍ୟ ହାତରେ ନେଉଛନ୍ତି। କିନ୍ତୁ ସରକାରଙ୍କ ପାଇଁ ମୋର ଅନୁରୋଧ ହେଉଛି, ପରିଚାଳନା କ୍ଷେତ୍ରରେ ଯେଉଁ ଭାବରେ ଆର୍ଥିକ ବ୍ୟବସ୍ଥା ରହିବା ଦରକାର, ସେ ବ୍ୟବସ୍ଥା କରାଯାଉ। ଯେଉଁ କ୍ଷେତ୍ରରେ ଯେତିକି କର୍ମୀ ନିଯୁକ୍ତ ହେବା କଥା, ସେମାନଙ୍କୁ ସେଇ ଭାବରେ କର୍ମୀ ନିଯୁକ୍ତ କରାଯାଉ। ସେଟା ପୋଲିସ ହେଉ, ପ୍ରଶାସନ ହେଉ ବା ଗ୍ରାମ ସ୍ତରରେ ଯେଉଁ କର୍ମୀ ହେଉ, ଯଥେଷ୍ଟ କର୍ମୀ ରହିବା ଦରକାର, ବଜେଟ୍ ରହିବା ଦରକାର, ବଜେଟ୍ ଆଲୋକେସନ୍ ହେବା ଦରକାର। ଆଉ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ତାଙ୍କ ଭିତରେ ଜେଣ୍ଡର ସେନ୍ସିଟିଭ୍ ଟ୍ରେନିଂ କରାଇବା ଦରକାର, କାରଣ ସେମାନେ ଗୋଟେ ମହିଳାଙ୍କ ଚକ୍ଷୁରେ ଦେଖିବା ଦରକାର ପ୍ରତ୍ୟେକ।
ଆମର ମୋହନ ସରକାର, ଆମ ସରକାର, ତାଙ୍କୁ କ'ଣ ଦାବି ଜଣେଇଲେଣି କିଛି?
ଦାବି ଜଣାଇବାକୁ ଆମେ ବହୁତ ଥର ଅନୁରୋଧ କଲୁଣି, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ମିଳୁନି। ଆପଏଣ୍ଟମେଣ୍ଟ ମିଳିଲେ ଆମେ ଦାବି ଜଣାଇବୁ ଏବଂ ସେ ଥରେ ଆମକୁ ଡାକିଥିଲେ, ଦୁଇଥର ଡାକିଥିଲେ।
ନାଇଁ, ସେ ତ ପ୍ରତି ସୋମବାର ଗ୍ରିଭାନ୍ସେସରେ ଦେଖା କରୁଛନ୍ତି।
ଗ୍ରିଭେନ୍ସ ଡେରେ ଏଇ ଗ୍ରିଭେନ୍ସ ଆମର ମୋ ନିଜ ପାଇଁ ନୁହଁ, ଗ୍ରିଭେନ୍ସ ମୋ ଭଉଣୀ ପାଇଁ ନୁହଁ, ଗ୍ରିଭେନ୍ସ ହେଉଛି ସାରା ସମାଜ ପାଇଁ।
ହଁ, ସମସ୍ତ।
ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ତାଙ୍କଠୁ ଦାବି କରୁଛୁ, ସେ ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ।
ହଁ, thank you.
Manmohan Barik. ମୁଁ ବସୁନ୍ଧରାରେ କାମ କରୁଛି।
ଆପଣ ଯେଉଁ ଏଇଟା ହେଉଛି ଆମର ନାରୀ ସଶକ୍ତିକରଣ ପ୍ଲସ୍ ଆଜି ଓମେନ୍ସ ଡେ ହେଉଛି, ତା ଉପରେ କ'ଣ ଟିକେ କୁହନ୍ତୁ।
ଆକ୍ଚୁଆଲି ଆମେ ତ ମହିଳାମାନଙ୍କର ସଶକ୍ତିକରଣ ଉପରେ କାମ କରୁଛୁ। ସେମାନେ କେମିତି ଆଗାମୀ ଭବିଷ୍ୟତରେ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି, ଏବେ ଯେଉଁଟା ଆସୁଛି ଆଉ ଯେଉଁଟାକି ଆସିବ, ତାକୁ କେମିତି ସମ୍ମୁଖୀନ କରିବେ ଆଉ ତାର କେମିତି ମୁକାବିଲା ନିଜେ କରିପାରିବେ ଆଉ ସମାଜରେ କେମିତି ମର୍ଯ୍ୟାଦାର ସହ ବଞ୍ଚିପାରିବେ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଆଉ କାମରେ ସାହାଯ୍ୟ କରୁଛୁ।
ତେଣୁ ସରକାର କ'ଣ ସବୁ ସାହାଯ୍ୟ କରୁଛନ୍ତି ଆପଣମାନଙ୍କୁ?
ନାଇଁ, ଆମେ ତ ସରକାରଙ୍କ ଠାରୁ ଆମେ ମାନେ କ'ଣ ଯେଉଁଟାକି ଆମର ଏଇ ଯେଉଁ ପର୍ଟିକୁଲାର ବସୁନ୍ଧରା ଆମର ଜଙ୍ଗଲ ଜୀବମାନଙ୍କ ପାଇଁ କାମ କରୁଛି। ଜଙ୍ଗଲରୁ ଯେଉଁ ଉତ୍ପାଦନ ପଦାର୍ଥ ଗୁଡ଼ିକ କେମିତି ବିକ୍ରି ବଟା କରିହେବ, ଯେଉଁଟାକି ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁଟା ଅଛି, ଜଙ୍ଗଲ ଅଧିକାର ପାଇଲା ପରେ ସେ ଜଙ୍ଗଲକୁ ଲୋକ ସୁରକ୍ଷା କରିବେ। ସୁରକ୍ଷା କଲା ପରେ ସେ ଜଙ୍ଗଲରେ ଯେଉଁ ଜଙ୍ଗଲଜାତ ପଦାର୍ଥ ବାହାରିବ, ତାର ବିକ୍ରି ବଟା କେମିତି କରିକି ଲୋକ ଜୀବିକା ଉର୍ଜନ କରି, ସେଥିପାଇଁ ଆମେ ତାଙ୍କୁ ସହଯୋଗ କରୁଛୁ। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ଆମର ପ୍ରଡ୍ୟୁସର ଗ୍ରୁପ୍ ସବୁ ଗଠନ ହେଇଛି ଆଉ ସେ ପ୍ରଡ୍ୟୁସର ଗ୍ରୁପକୁ ନେଇକି ଆମର ଗୋଟେ ମହାସଂଘ ହେଇଛି, ଯେଉଁଟାକି ସର୍ଗିଫୁଲ ମହିଳା ସଂଘ, ଯେଉଁଟାକି କନ୍ଧମାଳରେ ହେଇଛି। ସେଠି ହାରାହାରି ଆମର 1000ରୁ 1500 ମେମ୍ବର ଅଛନ୍ତି ଆଉ 60ଟି ପିଜି ସେଥିରେ ମାନେ ସାମିଲ ହେଇଛନ୍ତି। ଆଉ ସେଠି ଯେଉଁ ଉତ୍ପାଦିତ ପଦାର୍ଥ ଗୁଡ଼ିକ, ଯେଉଁ ପିଜିର ଯେଉଁ ଉତ୍ପାଦନ ହେଉଛି, ସେଇଟାର ଯେଉଁ ସଭ୍ୟମାନେ କ'ଣ କରୁଛନ୍ତି, ସର୍ଗି ଫୁଲକୁ ଡାଇରେକ୍ଟ ସେମାନେ ବିକ୍ରୟ ବଟା କରୁଛନ୍ତି। ସର୍ଗି ଫୁଲ କ'ଣ କରୁଛି, ଡାଇରେକ୍ଟ ଡୋର୍ ଷ୍ଟେପ୍ରୁ, ତାଙ୍କ ଘର ପାଖରୁ ସେ ଜିନିଷ ଗୁଡ଼ାକ, ଲଘୁବନଜାତ ଦ୍ରବ୍ୟ କିଣିକି ଆଣିକି ସଂଗ୍ରହ କରିକି ବିକ୍ରି ବଟା କରୁଛି। ଆଉ ତାକୁ ମଧ୍ୟ କିଛି ଆମର ଭୁବନେଶ୍ୱରରେ ଗୋଟେ ଷ୍ଟେଟ୍ ଲେବୁଲ୍ ଫେଡେରେସନ୍ ଅଛି, ଯେଉଁଟାକି ବନଜାତ ବୋଲି କହୁଛେ, ଯେଉଁଟାକି ସେଇଟା କେବଳ ଆଦିବାସୀ ଲୋକମାନଙ୍କର ସଂଘ ବା ଫେଡେରେସନ୍। ଆଉ ସେଠି ଆଦିବାସୀ ଲୋକମାନଙ୍କର ଜିନିଷ ଗୁଡ଼ିକ କେମିତି ବିକ୍ରି ହେଇପାରେ, ସେଥିପାଇଁ ସେଠି ଡିସପ୍ଲେ କରାଯାଉଛି। ଆଉ ତାରି ଉପରେ ବସୁନ୍ଧରା ମୁଖ୍ୟତଃ କାମ କରୁଛି। ଆଉ ସେଥିପାଇଁ ପ୍ରତ୍ୟେକ ଗାଁରେ ଆମର ସବୁ ସଂଗଠନ ହେଇଛି। ସେମାନଙ୍କୁ ଫରେଷ୍ଟ ରାଇଟ୍ ଉପରେ, ଜଙ୍ଗଲକୁ କେମିତି ସୁରକ୍ଷା କରିବା, ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା, ଏସବୁ ଉପରେ ମଧ୍ୟ ଆମେ ଟ୍ରେନିଂ ଦେଉଛୁ। ତା ସହିତ ଆପଣଙ୍କର ଡିଜିଟାଲ ଲିଟରେସି, ବ୍ୟାଙ୍କିଙ୍ଗ ଉପରେ ଏସବୁ ମଧ୍ୟ କାମ।
ଆପଣ କ'ଣ କ'ଣ ସବୁ ଜଙ୍ଗଲଜାତ ଦ୍ରବ୍ୟ ଇଏ କରୁଛନ୍ତି, କଲେକ୍ସନ୍ କରୁଛନ୍ତି ଆଉ ପଠାଉଛନ୍ତି?
ହଁ, ଜଙ୍ଗଲଜାତ ଦ୍ରବ୍ୟ ମୁଖ୍ୟତଃ ସେମାନେ ହରିଡ଼ା, ବାହାଡ଼ା, ଅଁଳା, ମହୁ, ଝୁଣା ଏସବୁ କରୁଛନ୍ତି। ତା ସହିତ ଆମର ଗୋଟେ ନୂଆ ପ୍ରଡ଼କ୍ଟ ଏବେ ବାହାରିଛି, ଯେଉଁଟାକି ଆମେ ପ୍ରଡକ୍ସନ୍ କରିଛୁ, ଯେଉଁଟାକି ସଲକ ଗୁଡ଼। ଲୋକମାନେ ସଲକ ଗୁଡ଼କୁ ପିଇକି ସେମାନେ ଅଲରେଡ଼ି ସେମାନେ ମଦ ଭାବରେ ବ୍ୟବହାର କରୁଥିଲେ। ଆଉ କିଛିଟା ସଲପ ରସ ମଧ୍ୟ ସେମିତି ଗଛରେ ନଷ୍ଟ ହେଇଯାଏ। ତେଣୁ ଆମେ ତାକୁ କେମିତି ଜୀବିକା ଭାବରେ ବ୍ୟବହାର କରିପାରିବେ, ସେଇ ରସକୁ ବାହାର କରିକି ସେଥିରୁ ଗୁଡ଼ ତିଆରି କରିକି ପ୍ରସ୍ତୁତ କରିକି ସେମାନେ ବିକ୍ରି ବଟା କରିପାରିବେ, ସେଥିପାଇଁ ଆମେ ତାଙ୍କୁ ତାଲିମ ଦେଇଛୁ।
ଆମେ ଗୋଟେ ଦେଖୁଛୁ କନ୍ଧମାଳ ଆଳୁ, ଏଇଟା କ'ଣ, ୟାର ଉପକାରିତା କ'ଣ, କ'ଣ ଲୋକ ଖାଇଲେ ଡାଇବେଟିସ୍ ହେବ କି ନାହିଁ, ତା ବିଷୟରେ କ'ଣ?
ଡାଇବେଟିସ୍ ହେବନି ବୋଲି ତ ଆମେ କହିପାରିବାନି ଆଳୁରେ, କାରଣ କାର୍ବୋହାଇଡ୍ରେଟ୍ ଅଂଶ ସେ ଥାଏ, କିନ୍ତୁ ଏଥିରେ କାର୍ବୋହାଇଡ୍ରେଟ୍ ହାଇଡ୍ରେଟ୍ ଅଂଶଟା କମ୍। ତେଣୁ ନର୍ମାଲ ଆଳୁ ଅପେକ୍ଷା ଆର ଟେଷ୍ଟ ଭଲ, ଆକୁ ଖାଇପାରିବେ। ତା ବୋଲି ନୁହେଁ ଯେ ଏଥିରେ ଆମେ କହିପାରିବାନି ଯେ ଡାଇବେଟିସ୍ କମିଯିବ କି କ'ଣ ହେବ।
ଆପଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକମାନଙ୍କୁ ଆମର ମୁଁ ବାର୍ତ୍ତା ଦେବି, ଯେଉଁମାନେ ଯେଉଁ ଜଙ୍ଗଲ ଜୀବୀମାନେ ଅଛନ୍ତି, ସେମାନେ ଜଙ୍ଗଲକୁ କେମିତି ସୁରକ୍ଷା କରନ୍ତୁ। ଆଗାମୀ ଦିନରେ ଖରାଦିନ ଆଗକୁ ଆସୁଛି, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ, ସୁରକ୍ଷା କରନ୍ତୁ ଆଉ ମର୍ଯ୍ୟାଦା ସହ ବଞ୍ଚନ୍ତୁ। ନିଜେ ଶକ୍ତି, ନିଜେ ସାହସୀ ହୁଅନ୍ତୁ, ଅନ୍ୟକୁ ସାହସ ଯୋଗାନ୍ତୁ।
Thank you.
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।